ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ବିଶ୍ୱ ପଖାଳ ଦିବସରେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଗୋଟିଏ ଲୋକ ଯଦି ନିରୋଗ ରହିବା ପାଇଁ ଚାହେଁ, ପ୍ରତ୍ୟେକ ଲୋକ ପଖାଳ ଖାଇବା ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଏହି ପଖାଳ ଦିବସକୁ ମନେ ରଖିବା ପାଇଁ ମାର୍ଚ୍ଚ 20 ତାରିଖକୁ ଧାର୍ଯ୍ୟ କରାଯାଇଥାଏ। ସେଥିପାଇଁ ଆପଣମାନେ ଦେଖୁଥିବେ, ଇଏ ହେଉଛି ଗୋଟିଏ ପଖାଳ ଦିବସର ଗହଳି। ଇଏ କୌଣସି ବିବାହ ଭୋଜି ଘରର ଗହଳି ନୁହଁ। ଆପଣଙ୍କୁ ଦେଖିଲେ ବାସ୍ତବିକ ଲାଗୁଥିବ ଇଏ କୌଣସି ଜାଗାରେ ଏକ ବିବାହର ଭୋଜି ହେଉଛି, କିନ୍ତୁ ଏହା ହେଉଛି ପଖାଳ ଦିବସର ଲାଗୁଥିବା ଭିଡ଼ଟିଏ। ପ୍ରତ୍ୟେକ ଓଡ଼ିଆ ଖାଦ୍ୟ ଯେତେବେଳେ ପଖାଳ ହୋଇଥାଏ, କେଉଁଠି ନା କେଉଁଠି ଲୋକଙ୍କର ପଖାଳଟା ପ୍ରିୟ ହୋଇଥାଏ। ଆମେ ପଖାଳର କିଭଳି ଭାବେ ଅନୁଭବ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଓଡ଼ିଆ ଖାଦ୍ୟ ପଖାଳ ଖାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଖାଦ୍ୟ ବହୁତ ଭଲ ହେଇଛି। ପଖାଳ ସାଙ୍ଗରେ ଦହି, କାକୁଡ଼ି, ଲେମ୍ବୁ, ଆଳୁ ଭର୍ତ୍ତା, ବାଇଗଣୀ, ବରା, ନନଭେଜ୍ ବି ଅଛି, ଭେଜ୍ ଅଛି, ସବୁ ମିଶିକିରି ବି ଅଛି। ବଡ଼ି ଚୁନା ଅଛି, ପଣସ କଟା କଷା ଅଛି। ଖାଦ୍ୟ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଅଛି।
ପଖାଳ ଦିବସ ଏଇଟା ଓଡ଼ିଆର ପାରମ୍ପରିକ ଖାଦ୍ୟ। ଆମ ପାଇଁ କିଛି ଏଇଟା ନୂଆ ନୁହଁ, କିନ୍ତୁ ଏଇଟା ଭାରତ ଏବଂ ପୃଥିବୀ ଜାଣୁ ଏହାର ମାହାତ୍ମ୍ୟ କ'ଣ। ତେଣୁ ଏଇଟା ଆମର ଉଦ୍ଦେଶ୍ୟ ହେଲା ଅନ୍ୟମାନଙ୍କୁ ଜଣେଇବା ଯେ ପ୍ରକୃତରେ ଫର୍ମେଟେଡ଼ ଫୁଡ଼କୁ କେଉଁ ଭଳିଆ ଆଗରୁ ଯେଉଁ ଭଳିଆ ଆମକୁ ସେମାନେ ନିମ୍ନ ସ୍ତରରେ ଦେଖୁଥିଲେ, କିନ୍ତୁ ଏହାର କେତେ ମାହାତ୍ମ୍ୟ ଅଛି ବର୍ତ୍ତମାନ ସେମାନେ ଜାଣିସାରିଲେଣି। ତେଣୁ ଏଇଟା ସାରା ବିଶ୍ୱ ବର୍ତ୍ତମାନ ୟାକୁ ଖାଇବା ପାଇଁ ପାଗଳ। ଯାଉ ଧନ୍ୟବାଦ ଦେବ ଆମ ପ୍ରିୟ ମେୟରଙ୍କୁ, ଏଭଳି ଏକ କାର୍ଯ୍ୟକ୍ରମ କଟକ ସହରରେ ସେ କରିକିରି ଆମ ସମସ୍ତଙ୍କୁ ଏକ କରିଥିବାରୁ।
ବିଶ୍ୱ ପଖାଳ ଦିବସ ଏତିକି ଆମକୁ ଖୁସି ଲାଗୁଛି ଯେ ଆମ ଓଡ଼ିଆର ଯେଉଁ ଖାଦ୍ୟ ପଖାଳଟାକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର ହେଇସାରିଛି, ଆଦୃତ ଲାଭ କରିଛି ଏବଂ ବିଶ୍ୱ ପଖାଳ ଦିବସ ହିସାବରେ ଆଜି ମାନ୍ୟତା ପାଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଚେଷ୍ଟା କରୁଛୁ ଏ ପଖାଳ ଦିବସ କେବଳ ବର୍ଷରେ ଗୋଟେ ଦିନ ରହିବନି, ପ୍ରତିବର୍ଷ ପ୍ରତି ମୁହୂର୍ତ୍ତରେ ପଖାଳ ଦିବସ ହେବ। ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ଏହି ଖାଦ୍ୟକୁ ଅନୁସରଣ କରିବେ। ଆମେ ପାଶ୍ଚାତ୍ୟର ସଭ୍ୟତାକୁ ଅନୁସରଣ କରୁଛୁ, ଆମର ଦେଶୀ ଓଡ଼ିଆ ସଭ୍ୟତାକୁ ପାଶ୍ଚାତ୍ୟ ଦେଶ ଅନୁସରଣ କରିବେ, ତା ପାଇଁ ପଦକ୍ଷେପ ନେବା ଦରକାର।
ନାଇଁ, ଦେଖନ୍ତୁ, ଆମର ଯେଉଁ ପଖାଳ ଜିନିଷଟା ଆମ ଓଡ଼ିଶାରେ ବେଶୀ ଫେମସ୍, ଯାହାକି ଆମର ଚାଷୀ ଭାଇଠୁ ଆରମ୍ଭ କରି ପ୍ରାୟ ସମସ୍ତେ ସକାଳେ ପଖାଳ ଖାଆନ୍ତି ବା ଖରାବେଳେ ଖାଆନ୍ତି। ସେଇଟାକୁ ବର୍ତ୍ତମାନ ଆର ଗୁଣକାରିତା ଏତେ ମହତ୍ ଯେ ବର୍ତ୍ତମାନ ସାରା ବିଶ୍ୱରେ ପଖାଳ ଉପରେ ସମସ୍ତେ ଖାଇବା ପାଇଁକି ଆଗ୍ରହ ପ୍ରକାଶ କରିଛନ୍ତି। ଆ ଦେହରେ ପଖାଳ ଖାଇବା ଦ୍ୱାରା ଶରୀର ଠିକ୍ ରହୁଛି। ଆ ଦେହରେ ଭିଟାମିନ୍ ବିଭିନ୍ନ ପ୍ରକାର ଇଏ ପଦାର୍ଥ ରହୁଛି, ଯାହାକି ଶରୀର ପାଇଁ ଭଲ ରହୁଛି। ତେଣୁ ଇଏ ଗୋଟେ ବିଶ୍ୱକୁ ଯାହା କହିଲେ ଦିଗ୍ଦର୍ଶନ ଦେଉଛନ୍ତି, ଏ ପଖାଳ ଖାଇବା ଦ୍ୱାରା କେତେ ଉପକାର ମିଳୁଛି। ତେଣୁ ବର୍ତ୍ତମାନ ଆଜ୍ଞା ସମସ୍ତେ ପଖାଳ ପରେ ଖରାଦିନ ଆସିଲାଣି ପଖାଳ, ବର୍ଷା ଦିନେ ପଖାଳ, ଶୀତ ଦିନେ ବି ଚାଇଁ ପଖାଳ, ଏସବୁ ପଖାଳ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବ, ପେଟ ବି ଭଲ ରହିବ। ତେଣୁ ଏଇଟା ପୁରା ବ୍ୟାପକ ହେଇଗଲାଣି ସାରା ଭାରତ କ'ଣ ସାରା ବିଶ୍ୱରେ।
ଅଞ୍ଚଳରେ ପଖାଳ ଚାଲିଥାଏ, କିନ୍ତୁ ସହରାଞ୍ଚଳରେ ପ୍ରାୟତଃ ପଖାଳ ଜଳଖିଆ ବେଶୀ। କ'ଣ କହିବେ?
ନାଇଁ, ଥିଲା ମାନେ ଗ୍ରାମାଞ୍ଚଳରେ ପଖାଳ ବେଶୀ ଖାଆନ୍ତି ଚାଷୀ ଲଗେଇ, ୟା ଦ୍ୱାରା ଷ୍ଟ୍ରେଙ୍ଗଥ ବି ବଢ଼େ। ପଖାଳ ଥରେ ଖାଇଦେଲେ ବହୁତ ଷ୍ଟାମିନା ଆସେ ଭାତ ଖାଇଲେ। ଯେଉଁମାନେ ଅବିକା ଜଳଖିଆ ବେଶୀ ରୁଟି ଖାଉଥିଲେ, ବର୍ତ୍ତମାନ ପଖାଳକୁ ସବୁ ଡାଇଭର୍ଟ ହେଇଗଲେଣି। ଓଡ଼ିଶା ଦେଖ, ଏ ଖରା ଦେଲାଣି, ସମସ୍ତଙ୍କର ଖରାବେଳେ ପଖାଳ ହେଉଛି। କିଏ ସକାଳ ଖାଇ ବାହାରି ଯାଉଛି ତ। ହଁ, ଆମେ ଆଜି ବି ଖାଇବୁ। ଆଜି ଆଉ ଆମର ମେୟର ମହୋଦୟ ଆସି ଏତେ ବଡ଼ ଆୟୋଜନ କରିଛନ୍ତି, ସମସ୍ତଙ୍କୁ କଟକ ସହରବାସୀକି ଡାକିଛନ୍ତି। ଆଉ ଏ ପଖାଳ ଦିବସ ଆଗକୁ ପ୍ରସାର ପ୍ରଚାର ହେବା ସହିତ ଆମେ ମଧ୍ୟ ଆପ୍ୟାୟିତ ହେଇକି ଯିବୁ। ଆଉ ସମସ୍ତ ଯାତ୍ରୀ ମଣ୍ଡଳୀ, ମିଡ଼ିଆ ବନ୍ଧୁ, ସମସ୍ତ ମୁରବୀ, କଟକ ସହର ପୂଜା କମିଟି, ଶାନ୍ତି କମିଟି ସବୁ କର୍ମକର୍ତ୍ତାମାନେ ଆଜି ମେୟର ଏକାତ୍ରିତ କରିଛନ୍ତି। ଯାହା ପଖାଳ ଦିବସକୁ ଆହୁରି ଗୋଟେ ତ୍ୱରାନ୍ୱିତ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ବନ୍ଧୁଗଣ ଜରିଆରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି।
ମୁଁ ଓଡ଼ିଆ ଭାବରେ ତ ଜଣେ ପଖାଳ ପ୍ରେମୀ, ଜଣେ ଭେଷଜ ବିଶେଷଜ୍ଞ ଭାବରେ, ଜଣେ ଡାକ୍ତର ହିସାବରେ କହିବି, ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ ବା ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ଏହାର ପୋଷଣଯୁକ୍ତ ଆଉ ପ୍ରତ୍ୟେକଟି ଗରିବ ଓଡ଼ିଆ ପାଇଁ ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଟି ଓଡ଼ିଆ ପାଇଁ ପଖାଳର ଲାଭ ଅନେକ। କାହିଁକି? Carbohydrate, protein, fat, vitamin, mineral, water, B1, B2, B6, manganese, copper, magnesium, potassium, sodium, calcium, ପ୍ରତ୍ୟେକଟି ପ୍ରକାର ମିନେରାଲ୍ସ ଆଉ ଖାଦ୍ୟ ପଖାଳରେ ଅଛି। କେବଳ ଆମେ ତାକୁ ଭଲ ଭାବରେ ପ୍ରୋସେସ୍ କରିବା ଦରକାର, ଭଲ ଭାବରେ ଷ୍ଟୋର୍ କରିବା ଦରକାର। ଆଉ ଯେଉଁ ଭାତ ସହ ଯେଉଁ ଆର୍ଦ୍ରତା ମିଶିଛି, ତାହା ନିଶ୍ଚିତ ଭାବରେ ଆମକୁ ପରିପୃଷ୍ଟତା ଦେବ ଆଉ ଆମ ଶରୀରକୁ ସୁସ୍ଥ ରଖିବ।
ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣମାନଙ୍କୁ। Happy Pakhala Diwas to all of you.
ଆଉ ଏଇଠି ଦେଖୁଛନ୍ତି, ଏତେ ବଡ଼ ସେଲିବ୍ରେସନ୍, ଏତେ ବଢ଼ିଆ ଆୟୋଜନ ହେଇଛି। ଆମର କଟକର ମେୟର ସୁଭାଷ ଭାଇନା, ତାଙ୍କ ତରଫରୁ ଆୟୋଜନ ହେଇଛି। ତ ଏଠିକି ଆସିଛି ସେଥିପାଇଁ ବହୁତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠି ଫଳରେ ହେଉଛି ବୋଲି। ମୁଁ ତ ଏଠି born and brought up in Cuttack. ତ ମୁଁ ଗାଁରେ ବଢ଼ିନି, ହେଲେ ମୁଁ ତ ପଖାଳ ଖାଏ। ଆମ ଘରେ ସମସ୍ତେ ପଖାଳ ଖାଆନ୍ତି। ଖରାଦିନ ଷ୍ଟାର୍ଟ ହେଲା ମାନେ ପଖାଳ ଷ୍ଟାର୍ଟ ହେଇଯିବ।
ତ ଏମିତିରେ ଆମେ ସବୁଦିନ ଖାଉଛୁ, କିନ୍ତୁ ଯେହେତୁ ଗୋଟେ ସ୍ପେଶାଲ ଦିନ ଆଜି ରହିଛି, ତେଣୁକରି ପଖାଳଟା ଖାଇବାକୁ ଭଲ ଲାଗୁଛି। ଏମିତି ନର୍ମାଲ ଖିଆ ହୁଏ। ଖରା ଦିନ ଆସିଲାଣି, ପଖାଳ ଡେଲି ଖିଆ ହେଉଛି।
କ'ଣ କ'ଣ ପଖାଳ ସହିତ କେତେ ମଜା ଲାଗିଲା?
ପଖାଳ ସହିତ ଆଜି ବିଭିନ୍ନ ପ୍ରକାର ଆଇଟମ୍ କରାହେଇଛି। ବିଶେଷ କରି ମାଛ ହେଇଛି, ମାଛ ଛେଞ୍ଚଡ଼ା ହେଇଛି, ଚୁଙ୍ଗୁଡ଼ି ଆଉ ବଡ଼ି ଚୁରା, ପୋଟଳ, ଶାଗ ଭଜା, ଆଳୁ ଚଟଣି, ସବୁ ପ୍ରକାର କରାହେଇଛି। ଭଲ ଲାଗୁଛି।
କେତେ ଖୁସି ଅଛି? ପ୍ରତ୍ୟେକ ଓଡ଼ିଆ ଘରେ ଖାଦ୍ୟ ପଖାଳ ହେଇଥାଏ, କିନ୍ତୁ ଆଜି ସହରାଞ୍ଚଳରେ ଜଳଖିଆ ବଦଳରେ ପଖାଳ କରୁଛି।
ଯଦି ଆମେ ପଖାଳ କଥା କହିବା, ତେବେ ସେମିତିରେ ବି ଆମେ ସମସ୍ତେ ଓଡ଼ିଆ ଘରେ ପଖାଳ ଖାଉ। ଗୋଟେ ଦିବସ କରାହେଇଛି ଏହାର ପ୍ରଚାର ପ୍ରସାର କରିବା ପାଇଁ, ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ଘରେ ପଖାଳ ହେଉଛି ମୁଖ୍ୟ କଥା। ଜଳଖିଆଟା ତ ସମସ୍ତେ ଖାଇପାରିବେନି କି ସମସ୍ତେ ତ ଅନ୍ୟ ଖାଦ୍ୟ ଖାଇପାରିବେନି। ପଖାଳଟା ହେଲେ ବି ହେବ। ଯେତେ ଆମ୍ବିଳା ପଖାଳ ହେବ, ସେତେ ଟେଷ୍ଟ।
ଦେଶରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ଏଠି ଆଜି ଆମେ ଯେଉଁ ଛୋଟିଆ ଉଦ୍ୟମ ନେଇଛୁ, ଏଥିରେ ଚଳଚ୍ଚିତ୍ର ନିର୍ଦ୍ଦେଶକଠୁ ଆରମ୍ଭ କରି, ସଙ୍ଗୀତ ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତ ବୁଦ୍ଧିଜୀବୀ, ପୂଜା କମିଟି, ଶାନ୍ତି କମିଟି, 22 ବାଗ ସଂକୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି ସବୁ ନିର୍ବାଚିତ କର୍ପୋରେଟରମାନେ ଏଥିରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆକୁ ଆମେ ପାଳନ କରୁଛୁ। ପଖାଳଟା ଯେମିତି ଲୋକଙ୍କ ଲୋଚନକୁ ଆସୁ, ସମସ୍ତ ପରେ ଘରେ ଆଦୃତ ହେଉ, ସ୍ୱାସ୍ଥ୍ୟପ୍ରଦ କାରଣରୁ ପଖାଳ ହିଁ ଆମର ମହାପ୍ରଭୁ ଜଗନ୍ନାଥ ପାଖରେ ଯେଉଁଟା ଭୋଗ ଲାଗୁଛି, ୟାଠୁ ବଡ଼ ଜିନିଷ କ'ଣ ଥାଇପାରେ?
ସବୁ ବର୍ଷ ଏ ବର୍ଷ ମଧ୍ୟ ଭିଡ଼ ଦେଖାଯାଇଛି।
ହଁ, ଆମେ ପୁରା ଗୋଟେ ବଡ଼ ବର୍ତ୍ତମାନ ତ ପଖାଳ ଆଦୃତ ହେଉ, ସମସ୍ତେ ଘରେ ଘରେ ପଖାଳ ପ୍ରମୁଖ ଖାଦ୍ୟ ଭାବରେ।
କ'ଣ ବାର୍ତ୍ତା ରହିବ ଓଡ଼ିଆ? ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କଟକ ମହାନଗର ନିଗମର ଯିଏ ଥିଲେ ମେୟର ସୁବାସ ସିଂ। ଆପଣ ମଧ୍ୟ ପଖାଳ ଖାଆନ୍ତୁ। ଜଗନ୍ନାଥଙ୍କ ଲାଗି ପାଖରେ ଯେତେବେଳେ ଭୋଗ ଲାଗି ହେଉଛି ପଖାଳ ଭୋଗ, ସିଏ ବି ମଧ୍ୟ ପଖାଳ ଭୋଗ ଖିଆ କଳା ଠାକୁର, ସେମିତି ଆପଣ ମଧ୍ୟ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।